ଖାଇଦେଲି 2 ଚାମଚ, ଦେଖିଲ ତାଙ୍କ ପ୍ଲେଟରୁ ତ କେମିତି ଶୋଇ ଦେଇଛନ୍ତି ଦେଖ।
ପଡ଼ବ, ଦେଖାଯାଉନି। ସିଢ଼ିଟା ଟିକେ ବେଶୀ ଚଉଡ଼ା ନାହିଁ, ଛୋଟ।
ଦେବିନି ନି ନା ଖାଚି ହେବି। ମତେ ଏଇଠିର ଚାଉମିନ ଏତିକି ଭଲ ଲାଗେ ନା କୁହନି।
ପୁରା ଭଲ ଲାଗେ।
ବହୁତ ଭଲ ଲାଗେ। ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ମୋର ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ, ଆମେ ତ ଏବେ ସବୁବେଳେ ବୁଲୁଛୁ ଡିସେମ୍ବର ମାସରେ, ଆପଣମାନେ ଜାଣିଥିବେ। ଆଉ ବୁଲି ବୁଲିକି ସବୁ ଡ୍ରେସ୍ ପଟା, ଏପଟେ କେତେ କେତେ ଶାଢ଼ୀ ମୁଁ ପିନ୍ଧିକି ସେମିତି ହିଁ ରଖିଦେଇଛି, ଧୋଇନି। ଆଉ ଆଜି ସବୁ ଧୋଇବି କହିକି ବାହାର କରିଛି। ଏପଟେ ମୋର କେତେଟା ଶାଢ଼ୀ ଅଛି, ତିନି ଚାରିଟା, ଆଉ ଏପଟେ ତାଙ୍କର ସାର୍ଟ ପ୍ୟାଣ୍ଟ, ସେପଟେ ମୋର ମୋଜା ସବୁ ସେଇଠି ପଡ଼ିଛି। ତ ଏବେ ଯାଇକି ଧୋଇବି। ସେମାନେ ଯାଇଛନ୍ତି ଡ୍ୟୁଟି, ସେଥିପାଇଁ ଯେବେ ସେମାନେ ଡ୍ୟୁଟି ଯାଉଛନ୍ତି ସେଇଦିନ ମୁଁ ଘରେ ରହୁଛି, ଭିଡ଼ିଓ ଏଡ଼ିଟ୍ କରୁଛି ଆଉ ଘର କାମ ଏମିତି ସଫାସଫି କରିଦେଉଛି। ଆଉ ଯେବେ ସେମାନେ ଡ୍ୟୁଟିରୁ ଫେରୁଛନ୍ତି ତାପରେ ତ ଦିନେ ଛୁଟି, ତ ସେଇ ଟାଇମ୍ରେ ଆମେ ବୁଲିବା ପାଇଁ ପଡ଼ିଯାଉଛୁ। କେମିତି ସମୟ ବାହାର କରିକି ଦେଖନ୍ତୁ ତ ଆଉ ଯିବା, ସେଥିପାଇଁ କପଡ଼ା ସବୁକୁ ସଫା କରିଲେ ହିଁ ଯିବା। ମୋ ପାଖରେ ତ ଗୋଟେ ସ୍ୱେଟର୍ ଅଛି, ଏଇଟା ହିଁ ଯଦି ମଇଳା ଥିବ, 2 ଦିନ ପିନ୍ଧିଲେଣି, ସଫା ନ କରିଲେ ଆଉ ବୁଲିବା ପାଇଁ ଯିବା କହୁଛି, ଆଉ କେଉଁଠି ଯିବା? ତ ଆଗକୁ ଆଉ ଯିବା କହିକି ଭାବିଛୁ। ସେ ତ ଆଜି ଡ୍ୟୁଟି ଯାଇଛନ୍ତି, ତା ଯଦି ଆସିଲେ କାଲି ଯିବା ଆମେ ଭାବୁଛୁ ଆଉ ଗୋଟେ ଜାଗାକୁ। ଆଉ ଆପଣମାନେ ବ୍ଲଗ୍ରେ ଦେଖିବେ, ବ୍ଲଗ୍ରେ ତ ଆସିବ। ତ ଚାଲନ୍ତୁ, ମୁଁ ପ୍ରଥମେ ଆମ କାମ ଗୁଡ଼ା ସାରିଦିଏ। ୟାକୁ ଧୋଇଲା ପରେ ପୁଣି ଭିଡ଼ିଓ ଏଡ଼ିଟ୍ କରିବା ଅଛି, ତ ଜଲ୍ଦି ଧୋଇଦେବି, ଆଉ ନହେଲେ ଶୁଖିବନି। ଖରା ହେଉଛି ଏବେ ଆମ ପଟେ ନା, ଆଜିକାଲି ଏତେ କୁହୁଡ଼ି ଯେ 10ଟା ପରେ ହିଁ ଖରା ହେଉଛି। ତ 10ଟା ହେଇଗଲାଣି, ସେଥିପାଇଁ ମୁଁ ଧୋଇଦିଏ। ସବୁଦିନ ମୋର କପଡ଼ା ଧୁଆ ହୁଏନି, ହେଲେ ଏଇଟା ରଖିଦେଇଥିଲି ନା, ସେଥିପାଇଁ ଏତେ ଏତେ କପଡ଼ା ଅଛି। ସେପଟେ ବି ସେଇଟା ସବୁ ପ୍ୟାଣ୍ଟ ସବୁ ଶୁଖେଇ ଦେଇଛି। ଆଉ କ'ଣ ହେଇଛି ନା, ଏଇଟା ଧୋଇକି ଯେତେବେଳେ ଆଣିଲି, ଆମର ତଳେ ଏମିତିକା ଅଛି ଦେଖ, କଳା କଳା ଅଛି। ତ ସେଇଟା ହିଁ ଶାଢ଼ୀଟା ଟିକେ ତଳେ ବାଜି ଯାଇଛି, ତ ତାକୁ ଆଉ ଥରେ ଧୋଇବା ପାଇଁ ପଡ଼ିବ। ସେଇଥିପାଇଁ ଏଠି ବାଲ୍ଟିରେ ଅଛି ପାଣି, ଆଉ ସେଇଠି ବୁଥି ଦେଇକି ଆଉ ଥରେ ଧୋଇଦେବା। ତ ଏଇ ଶାଢ଼ୀକୁ ବର୍ଷେ ହେଇଗଲାଣି ନା, ଆଜି ପର୍ଯ୍ୟନ୍ତ ତାର ରଙ୍ଗ ଛାଡ଼ୁଛି, ଦେଖ ଲାଲ ହେଇଯାଇଛି ପାଣି। ତ ୟାକୁ ଆଉ ଥରେ ଧୋଇଦେବା, ତାପରେ ଶୁଖେଇଦେବା। ଶାଢ଼ୀଟା ପୁରା ଶୁଖି ଯାଇଥିଲା, ପତଲା ଅଛି ନା, ତ ଏଇଟା ଶୁଖି ଯାଇଥିଲା, ଫିର୍ ବି ମୋତେ ଆଉ ଥରେ ଧୋଇବା ପାଇଁ ପଡ଼ୁଛି। କପଡ଼ା ଧୋଇ ସାରିକି ଆସିକି ଭିଡ଼ିଓ ଏଡ଼ିଟ୍ କରି ବି ସରେଇଲି, ଆଉ ଭିଡ଼ିଓ ବି ଏଡ଼ିଟ୍ ହେଇଗଲା। ତାପରେ ଆସିକି ମୁଁ ଏଇଠି ମେସିନ୍ ପାଖରେ ବସିଯାଇଛି, ଦେଖୁଥିବେ। ଆଉ ଏଇଟା ମୋର ଅଛି ଡ୍ରେସ୍ର ପ୍ୟାଣ୍ଟ, ତ ସେଇଟା ମୋର ଏବେ ଟିକେ ଟାଇଟ୍ ହେଇଯାଏ, ଧୋଇଲା ପରେ ସୂତାଟା ଟିକେ ଟାଣି ହୁଏ ନା, ତ ଟାଇଟ୍ ହେଇଯାଏ। ତ ସେଇଥିପାଇଁ ମୁଁ ତାକୁ ଟିକେ ଢିଲା କରିବି। ମୋତେ ଯିବା ଆସିବାର ଅସୁବିଧା ହୁଏ, ସେଥିପାଇଁ ମୁଁ ମେସିନ୍ଟାକୁ ନେଇ ଆସିଛି। ଏମିତି ତ ମୁଁ ସିଲେଇ ଶିଖିଛି, ତ ସେଥିପାଇଁ ମୁଁ ଆଣିକି ଆସିଛି ଯେ ଛୋଟ ମୋଟ କାମ କରିବାରେ ହେଲ୍ପ ହେଇଯିବ କହିକି। ଆଉ ସେଇଥିପାଇଁ ମୁଁ ଏବେ କରିଦେଉଛି। ଆଉ ଏତେ ଏତେ ଛୋଟ ବି କାମକୁ ବି କେତେ ନେଇକି ଯିବ ଦୋକାନକୁ। ଏପଟେ ମୋର ଭଉଣୀ ଦେଇଛି ଗୋଟେ ଶାଢ଼ୀ, ସିଏ ଯେତେବେଳେ ତାମିଲନାଡ଼ୁ ଯାଇଥିଲା ତ ଏଇଟାକୁ ନେଇକି ଆସିଛି। ତ ମୁଁ ଦିନେ ପିନ୍ଧିଥିଲି, ତ ତଳେ ତଳେ ସୂତା ବାହାରି ଯାଇଛି, ଏଇଟା ଧଡ଼ିରେ ସୂତା ବାହାରି ଯାଇଛି। ସେ ଶାଢ଼ୀକୁ ବି ନେଇକି ଜାମପାଲିରେ ସିଲେଇ କରିଦେବି। ସେଠି ଅଛି ଟେଲର ଦୋକାନ କେତେଟା, ତ ସେଇଠି ୟାକୁ ସିଲେଇ କରିବେ। ସିଲେଇ କରିବା ମାନେ ୟାକୁ ପିକ କରିଦେବେ, ତ ଏଇଟା ଆଉ ବାହାରିବନି। ତ ସେମିତି ଭାବୁଛି, ମୁଁ ପଚାରିବି ତାଙ୍କୁ, ମୁଁ ତ ଜାଣିନି ହେବ କି ନାହିଁ। ଯଦି ହେବ କହିବେ ତାହେଲେ ମୁଁ କରାଇଦେବି। ତ ଏଇ କାମଟା ସାରେ, ତାପରେ ଯଦି ହେବ ମୁଁ ନେଇକି ଯିବି ଆଉ କରେଇକି ଆସିବି। ଆଉ ଯଦି ସମୟ ହେବନି ତାହେଲେ ଆଜି ଯିବିନି। ଆଉ ତ ମୁଁ ପ୍ରଥମେ କରେ, ଏପଟେ ସୂତା ସବୁ ପୂରେଇ ଦେଇଛି, ମୋ ପାଇଁ ଦେଖାଯାଉନି ନା, ତ ସେଥିପାଇଁ ଏପଟେ ରିଙ୍ଗ ଲାଇଟ୍ ବି ଜଲେଇଛି। ଦେଖ, ଦୁଇ ଦୁଇଟା ଲାଇଟ୍ ଜଳେଇକି ରଖିଛି। ଏପଟେ ଆମର ଆଇନା ଅଛି ମେସିନ୍ ପାଖରେ, ଆଇନା ଦେଖି ଦେଖିକି ସିଲେଇ କରିପାରିବେ ଦେଖ। ହଉ, ମୁଁ ସିଲେଇ କରିଦିଏ। ଏଇଟା ଗୋଟେ ଅଛି, ବେଶୀ ସମୟ ଲାଗିବନି। ତାର ଡ୍ରେସଟା ତ ଠିକ୍ ଅଛି, ଏଇଟା ଖାଲି ଯାହା ହେଉଥିଲା।
ହାଏ ସାଙ୍ଗମାନେ, ତ ମୁଁ ଏବେ ଆସିଗଲି। ଆଉ ଏବେ ଟାଇମ୍ ହେଉଛି 3ଟା। ଡ୍ୟୁଟିରୁ ଏବେ ଜଷ୍ଟ ଫେରିଛି। ଆଉ ଖାଇ ପିଇକିନା ଆମେ ଅଛୁ ଉପରେ, ଛାତ ଉପରକୁ ଦେଖୁଥିବେ।
ଗୋଟେ କପଡ଼ା ଶୁଖା ହେଇଛି।
କପଡ଼ା ନେବା ପାଇଁ ଆସିଛୁ।
ଆଉ କପଡ଼ା ଶୁଖି ସାରିଲାଣି, ଏବେ ନେମା କପଡ଼ାକୁ ନେଲେ। ତ ଆଜି ବେଶୀ ଥଣ୍ଡା ହିଁ ଥିଲା ସକାଳ ସକାଳ, ତ ମୋର ନାକ ସବୁ ପୁରା ବନ୍ଦ ହେଇଗଲାଣି।
ପରେ ଥଣ୍ଡା ହେଇଯିବ।
ହାଇ, ସକାଳ ସକାଳ ଗଲି ତ ଜୋର ଥଣ୍ଡା ଥିଲା।
ଏବେ ଥଣ୍ଡା ଦିନ, ଥଣ୍ଡା ଲାଗବନି ଆଉ କଣ?
ଜ୍ୟାକେଟ୍ ବି କାମ କରୁନି ଆଉ ପ୍ୟାଣ୍ଟ ବି କାମ କରୁନି।
ତ କାଲି ବୁଲେଇ ନେବ କହିକି ମୁଁ କପଡ଼ା ଲତା ଧୋଇଛି, ନେବ କି ନାହିଁ?
କୋଉଠି ଯିବା କାଲି କହ?
କାଲି ସକାଳ ପାଇଲେ ତ ପ୍ଲାନ୍ ହେବ ଯେ ପ୍ଲାନ୍ ହେଇନି।
ପ୍ଲାନ୍ ହେବ ସକାଳ ଯାଇକିନା।
ହଁ, ମାନେ ପ୍ଲାନ୍ ହେଇନି କହିଲେ କୋଉଠି ଯିବା ସେଟା ହେଇନି, ଯିବା ଭାବୁଛି।
ଯିବା ଯିବା କୋଡ଼େ କୋଡ଼େ କାଲି।
ଯିବା।
ହଇ।
ତ କାଲି ଯୋଉଠି ବି ଯିବା, ଆମେ ସତରେ ଠକୁନୁ, ସେଇଟା ଭାବିନୁ ଯେ କୋଉଠି ଯିବା। ଯିବା କିନ୍ତୁ ହେଲେ ଭାବୁଛୁ କି ରାଉରକେଲା ଯିବା କପଡ଼ା କିଣିବା ପାଇଁ କି କୁଆଡ଼େ ବୁଲିବା ପାଇଁ ଯିବା, ଏମିତି ଡ୍ୟାମ୍, କିଛି ଜଣା ନାହିଁ ଆମକୁ।
ଡ୍ୟାମ୍ ଅଛି ତ, ଆଉ ସେ ଡ୍ୟାମ୍ ବି ନାଇଁ ନହେଲେ।
ସେଇଟା ତ। ଯାହା ତ ଅଛି ଦୂର ଦୂର ଅଛି, ଆଉ ଦୂର ତ ଯାଇ ହେବନି ନା।
କୋଉଠି ଯିବୁ? ହୀରାକୁଦ ଡ୍ୟାମ୍।
ଏତେ ଦୂର ବାଇକରେ ଯିବ ନା, ଏତେ ଥଣ୍ଡାରେ ଯାଇ ହେବନି।
ଯିବନି କେନା ଆଉ କ'ଣ ଭିଡ଼ିଓ ପାଇଁ। ହାୟ ରେ, ସର୍ଦି ପୁରା ଧରିଦେଲା ଆଜି, ମହା ମୁସ୍କିଲ ଲାଗବ ଶୋଇବା ପାଇଁ।
କେମିତି ଗୋଟେ ଶାଢ଼ୀ କିଣି ଦେଇଛ, ରଙ୍ଗ ଛାଡୁଛି।
କିଏ କିଣିଲା ଶାଢ଼ୀଟା? ମୁଁ କିଣିଲି, ତମେ କିଣିଲ?
ତମେ।
ହଁ, ଯଦି ମୋତେ ତମେ କହୁଛ ମୁଁ କିଣିଲି କହିକିନା, ତମେ କିଣିଛ ଏଇଟା। ଏତେ ସାରା କପଡ଼ା।
ପଡ଼ବ ଦେଖାଯାଉନି। ସିଢ଼ିଟା ଟିକେ ବେଶୀ ଚଉଡ଼ା ନାହିଁ, ଛୋଟ ଅଛି ଏଇଠି।
ଏତେ ଉଞ୍ଚା ଅଛି କପଡ଼ା, ମୋତେ ତ ସିଢ଼ି ଦେଖାଯାଉନି, ଛେକି ଦେଉଛି। ତ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଦୁଇ ଜଣ ଜ୍ୟାକେଟ୍ ପିନ୍ଧିକି ରେଡ଼ି ହେଇଯାଇଛୁ। ମୁଁ ତାଙ୍କରଟା ପିନ୍ଧି ଦେଇଛି, କାହିଁକି ନା ମୋରଟା କାଲି ପିନ୍ଧିବି, ବୁଲିବା ପାଇଁ ଯିବି, ସେଥିପାଇଁ।
ଫାଟିଗଲା।
ଫାଟିନି, ମଇଳା ହେଇଯିବ ଏବେ, ସେଥିପାଇଁ କାଲି ପିନ୍ଧିବି, ସେଥିପାଇଁ ମୁଁ ପିନ୍ଧିଲିନି ଆଉ ତାଙ୍କରଟା ପିନ୍ଧି ଦେଇଛି। ଆଉ ଆମେ ଯାଉଛୁ ଜାମପାଲି। ସେଇଠୁ ଭାବୁଥିଲୁ ଆମେ ଏଇଠି ଗୁପଚୁପ୍ ଖାଇବା ପାଇଁ ଯିବା, ହେଲେ ଆସିଛି କି ନାହିଁ ଜାଣିନି। ଯଦି ଗୁପଚୁପ୍ ବାଲା ଆସିଛି ତାହେଲେ ଏଇଠି ଖାଇବା ପାଖରେ ହିଁ ଆଉ ଆସିବା, ନହେଲେ ନେଇକି ଆସିବା। ଆଉ ଯଦି ଏଇଠି ଆସିନି ତାହେଲେ ଯିବା ପାଇଁ ପଡ଼ିବ ଆମକୁ ଜାମପାଲି ନା।
ଚାଲୁଛି।
ଚାଲନ୍ତୁ ଯାଇକି ଆସିବା।
ଆଜି ଭାତ ନେଇ ଖାଇବାନି, ଆଜି ଏମିତି ଖାଲି ଖାଇବା।
ହଁ। ତ ସେଠି ଖାଇବାନି, ଆଣିକି ଖାଇବା। ମୁଁ ବାହାରେ ଖାଇନି, ମୋତେ ଭଲ ଲାଗେନି।
ମୁଁ ବାହାରେ ଖାଇବି।
ଠିକ ଅଛି, ଆମେ ଯାଉ, ନହେଲେ ଏଇଠି ଝଗଡ଼ା ହେଇଯିବ ଆଉ ଆମର ଯିବା କ୍ୟାନସେଲ ହେଇଯିବ। ତୁ ଦୁଇ ଜଣ ଆସିଛୁ ନେବା ପାଇଁ।
ଏପଟେ ଶୁଖାଯାଉଛି। କଣ ହେଲା? ଖାଇବାର ସବୁ ନେଇକି ଯିବା ନେବା ନା? ତ ଆମେ ଏବେ ଚାଉମିନ ନେଇକି ଆଣି ଆସିଲୁଣି, ଏବେ ଖାଇବା। ଦେଖୁଥିବେ ଏପଟେ ତୁମେ କଥା ଚାଲୁଛି।
ଗୁପଚୁପ୍ ଆସିନଥିଲା, ସେଥିପାଇଁ ଆମେ ଜାମପାଲି ପଳେଇ ଗଲୁ ଆଉ ସେଇଠିରୁ ଚାଉମିନ ନେଇକି ଆସିଲୁ।
କେତେ କମ୍ କମ୍ ଦିଆହଉଛି ଆଜିକାଲି ଚାଉମିନ ପୁରା, ଆଗ ପୁରା ଦେଉନାହାନ୍ତି, ଆଗେ ଟିକେ ବେଶୀ ବେଶୀ ଦଉଥିଲେ।
ଆଜିକାଲି
ଖାଉଥିଲେ ଖା, କ'ଣ ଟିକେ ଦଉଛନ୍ତି ନା, ଧରିକି ଦୌଡ଼ିବି ସବୁଟା।
ମତେ ଏଇଠିର ଚାଉମିନ ଏତିକି ଭଲ ଲାଗେ ନା କୁହନି।
ପୁରା ଭଲ ଲାଗେ।
ବହୁତ ଭଲ ଲାଗେ। ଏ ତମର ଠାରେ ସସ୍ କଣ ଦେଇନାହାନ୍ତି ନା?
କିଏ ଜାଣି ଦେଲେ କିଏ ଜାଣି।
ଖାଇଦେଲି ଦୁଇ ଚାମଚ, ଦେଖିଲ ତାଙ୍କ ପ୍ଲେଟରୁ ତ କେମିତି ଶୋଇ ଦେଇଛନ୍ତି ଦେଖ। ହଉ ହଉ, ନିଅ ନିଅ ବାବା ନିଅ, ତମେ ଛୋଟ ଅଛ, ତମେ ବୁଝିବନି। ନାଇଁ ଖାଇବି, ନିଅ। ଠିକ ଅଛି, ତ ଠିକ ଅଛି, ଆମେ ଖାଉ, ତାପରେ ଆମକୁ ରୋଷେଇ କରିବା ପାଇଁ ପଡ଼ିବ। ଉଠ ଉଠ ଉଠ, ରାଗନି। ଅଣ୍ଡା ପିସ୍ ପୁରା କେତେ ବଡ଼ ଅଛି ଦେଖ। ଦେବିନି ନି ନା, ଖାଚି ହେବି। ମୋର ଦେବି ତାକୁ, ଖଣ୍ଡେ ବି ଛାଡ଼ିବିନି।
ର ମୋର।
ନାଇଁ, ମୁଁ ବି ଦେବି।
ଏଠି ଅଛି ଅଣ୍ଡା ଖଣ୍ଡେ।
ବାଘ ବି ବାହାରେ ଖାଇବି, ବାଘ ଖାଇବା ପାଇଁ ବି ଦଉନି।
ମୋ ପାଖେ ନାହିଁ ନୁହେଁ।
କେବେ ବି ଆମେ ଜମିନ ଆଣିକି ଖାଉନା। ମୋ ଠାରୁ ସେମିତି ଅଣ୍ଡା ସବୁକୁ ବଡ଼ ବଡ଼ ଯୋଉ ଥାଏ ଉପରେ ଉପରେ ଖାଇଦିଅନ୍ତି। ରଖୁଛି ମୁଁ।
ଦେଖନ୍ତୁ ଏବେ କେମିତି ଲାଗି ପଡ଼ିଛନ୍ତି ଖାଇବାରେ। ଖାଲି ସେଇଟା ତ ନାଟକ ଥିଲା ବାସ୍ ପ୍ରଥମରୁ। ମୁଁ ଆଗେ ସରାଏ, ମୋତେ ଟିକେ ବଚେଇ ଦିଅ। ହୁଁ, ଆଗ ଅଣ୍ଡାକୁ ବାଛି ବାଛିକି ଖାଇବେ ନା କ'ଣ? ତ ଚାଲନ୍ତୁ, ବାଇ ବାଇ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ।
Bye bye.